ନମସ୍କାର ଫ୍ରେଣ୍ଡସ୍, ତ ଆଜିର ଏହି ଭିଡ଼ିଓ ଏକ ଜବ୍ ନୋଟିଫିକେସନକୁ ନେଇକି। ଜବ୍ଟି ଆପଣଙ୍କର ଓଡ଼ିଶା RI and ଅମିନ ରିକ୍ରୁଟମେଣ୍ଟ 2022 ରହିଛି, ଯେଉଁଟା ଓଡ଼ିଶା ଷ୍ଟେଟ୍ କେସିଉ ଡେଭଲପମେଣ୍ଟ କର୍ପୋରେସନ୍ ଲିମିଟେଡ୍ ତରଫରୁ ରହିଛି। ତ ତାର ଫୁଲ୍ ଡିଟେଲ୍ସ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ କହିବି। ତ ପ୍ରଥମେ ଯଦି ଆମେ ପୋଷ୍ଟ ନେମ୍ କଥା କହିବା, ଦେଖନ୍ତୁ, ଆପଣଙ୍କର ରେଭିନ୍ୟୁ ଇନ୍ସପେକ୍ଟର, ଅମିନ, junior engineer, assistant engineer, supervisor, computer operator, assistant ଏବଂ ପର୍ସନାଲ ଆସିଷ୍ଟାଣ୍ଟ, ଏହି ପଦବୀ ପାଇଁ ଆପଣଙ୍କର ଆବେଦନ ହେବ। ଏବଂ ଟୋଟାଲ୍ ପୋଷ୍ଟ କଥା ଯଦି କହିବା, ଟୋଟାଲ୍ ଆପଣଙ୍କର 58ଟି ପୋଷ୍ଟ ରହିଛି, ଯେଉଁଟାକି ଆପଣଙ୍କର ଅନଲାଇନ୍ ମାଧ୍ୟମରେ ଆପ୍ଲାଏ ହେବ। ଯଦି ଆପ୍ଲାଏ ଷ୍ଟାର୍ଟ ଡେଟ୍ କଥା କହିବା, ଆପଣଙ୍କର 29 ଜୁଲାଇ 2022ରୁ ଅଲରେଡ଼ି ଆପ୍ଲାଏ ଷ୍ଟାର୍ଟ ହୋଇଯାଇଛି, ଯାହାର ଲାଷ୍ଟ ଡେଟ୍ ଆପଣଙ୍କର 26 ଅଗଷ୍ଟ 2022 ପର୍ଯ୍ୟନ୍ତ ରହିଛି। ଯଦି ଆମେ ଜବ୍ ଲୋକେସନ୍ କଥା କହିବା, ଦେଖନ୍ତୁ, ଆପଣଙ୍କୁ ଓଡ଼ିଶା ଭିତରେ ଜବ୍ଟି ମିଳିବ। ନେକ୍ସଟ ଆମେ ପୋଷ୍ଟ ୱାଇଜ୍ ଯଦି ଏଜୁକେସନ୍ କ୍ୱାଲିଫିକେସନ୍ କଥା କହିବା, ତ ଜୁନିୟର ଇଞ୍ଜିନିୟର ପାଇଁ ଆପଣଙ୍କର ଡିପ୍ଲୋମା ହେଇଥିବା ଦରକାର ସିଭିଲ୍ ଇଞ୍ଜିନିୟରିଂରେ, ଯାହାର ସାଲାରୀ ଆପଣଙ୍କର 25,300 ରହିବ। ଟୋଟାଲ୍ ଭ୍ୟାକେନ୍ସି ଆପଣଙ୍କର ଗୋଟିଏ ରହିଛି ଏବଂ ବୟସ ଆପଣଙ୍କର 21ରୁ 38 ବର୍ଷ ହେଇଥିବା ଦରକାର। ନେକ୍ସଟ ଯଦି ଆମେ ଆସିଷ୍ଟାଣ୍ଟ ମ୍ୟାନେଜର କଥା କହିବା, ଦେଖନ୍ତୁ, ଆସିଷ୍ଟାଣ୍ଟ ମ୍ୟାନେଜରରେ ଆପଣଙ୍କର ଗୋଟିଏ ପୋଷ୍ଟ ରହିଛି। ଏଜ୍ ଲିମିଟ୍ 25ରୁ 38, ସାଲାରୀ 25,300 ପର୍ ମନ୍ଥ ରହିବ ଏବଂ ଆପଣଙ୍କର ଏମ୍କମ୍ ସାର୍ଟିଫିକେଟ୍ ରହିଥିବା ଦରକାର। ନେକ୍ସଟ ଯଦି ଆସିଷ୍ଟାଣ୍ଟ ମ୍ୟାନେଜର କଥା କହିବା, ଦେଖନ୍ତୁ, ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ ବିଏସ୍ସି ସହିତ ଏମ୍ବିଏ ସାର୍ଟିଫିକେଟ୍ ବି ରହିଥିବା ଦରକାର। ସାଲାରୀ 25,300 ପର୍ ମନ୍ଥ ରହିବ। ଏଜ୍ ଲିମିଟ୍ 25ରୁ 38 ବର୍ଷ। ଭ୍ୟାକେନ୍ସି ଗୋଟିଏ ଭ୍ୟାକେନ୍ସି ରହିଛି। ନେକ୍ସଟ ଆସିଷ୍ଟାଣ୍ଟ ମ୍ୟାନେଜର ଟେକ୍ନିକାଲ, ଏଇଟା ଆପଣଙ୍କର ମାର୍କେଟିଂ ଥିଲା। ନେକ୍ସଟ ଆମେ ଟେକ୍ନିକାଲ କଥା କହିବା ଯଦି, ତ ଟେକ୍ନିକାଲ ପାଇଁ ଆପଣଙ୍କର ବିଏସ୍ସି ଇନ୍ ଏଗ୍ରିକଲଚର କିମ୍ବା ବିଏସ୍ସି ଇନ୍ ହର୍ଟିକଲଚର, ତ ଏଇ ଦୁଇଟା ସାର୍ଟିଫିକେଟ୍ରୁ କୌଣସି ଗୋଟିଏ ସାର୍ଟିଫିକେଟ୍ ଥିଲେ ଚଳିବ। ସାଲାରୀ କଥା କହିବା ଯଦି, 25,300 ରହିବ ପର୍ ମନ୍ଥ। ଏଜ୍ ଲିମିଟ୍ କଥା କହିବା ଯଦି, 25ରୁ 38 ବର୍ଷ ଭିତରେ ହେଇଥିବା ଦରକାର ଆପଣଙ୍କ ବୟସ। ଟୋଟାଲ୍ ଭ୍ୟାକେନ୍ସି ଯଦି କହିବା ଏଇ ପଦବୀ ପାଇଁ, ତ ଆପଣଙ୍କର ତିନୋଟି ଭ୍ୟାକେନ୍ସି ରହିଛି। ନେକ୍ସଟ ଯଦି ଆମେ ପ୍ଲାଣ୍ଟେସନ୍ ସୁପରଭାଇଜର କଥା କହିବା, ତ ଏହା ପାଇଁ ଆପଣଙ୍କର ବିଏସ୍ସି ଏଗ୍ରିକଲଚର କିମ୍ବା ବିଏସ୍ସି ହର୍ଟିକଲଚର ଥିବା ଦରକାର ଏବଂ ସାଲାରୀ ଆପଣଙ୍କର 25,300 ପର୍ ମନ୍ଥ ରହିବ। ଏଜ୍ ଲିମିଟ୍ ଆପଣଙ୍କର 21ରୁ 38 ବର୍ଷ ଭିତରେ ହେଇଥିବା ଦରକାର। ଏଇଟାର ଆପଣଙ୍କର ଭ୍ୟାକେନ୍ସି ଟୋଟାଲ୍ 15ଟି ରହିଛି। ନେକ୍ସଟ ଯଦି ଆମେ ରେଭିନ୍ୟୁ ଇନ୍ସପେକ୍ଟର, ଯେଉଁଟାକି ଆର୍ଆଇ କଥା କହିବା ଯଦି, ଆର୍ଆଇ ପାଇଁ ଆପଣଙ୍କର ଗ୍ରାଜୁଏସନ୍ ସାର୍ଟିଫିକେଟ୍ ରହିଥିବା ଦରକାର ୱିଥ୍ ଆପଣଙ୍କର ଲ୍ୟାଣ୍ଡ ସର୍ଭେ କୋର୍ସ ଯେଉଁ, ସେଇଟା ବି ଆପଣ କରିଥିବା ଦରକାର। ଆପଣଙ୍କର ସାଲାରୀ କଥା କହିବା ଯଦି ଆର୍ଆଇ ପାଇଁ, ତ 25,300 ରହୁଛି ଆପଣଙ୍କର ସାଲାରୀ। ଏଜ୍ ଲିମିଟ୍ କଥା କହିବା ଯଦି, ଆପଣଙ୍କର 21ରୁ 38 ବର୍ଷ ଭିତରେ ଆପଣଙ୍କ ବୟସ ହେଇଥିବା ଦରକାର। ଟୋଟାଲ୍ ଭ୍ୟାକେନ୍ସି ଆର୍ଆଇ ପାଇଁ ଦୁଇଟି ରହିଛି। ତ ନେକ୍ସଟ ଆମେ ଯଦି ଜୁନିୟର ଆକାଉଣ୍ଟାଣ୍ଟ କଥା କହିବା, ତ ଜୁନିୟର ଆକାଉଣ୍ଟାଣ୍ଟ ପାଇଁ ଆପଣ ବିକମ୍ ସାର୍ଟିଫିକେଟ୍ ଆପଣଙ୍କ ପାଖରେ ରହିଥିବା ଦରକାର। ସାଲାରୀ ଆପଣଙ୍କର 14,200 ପର୍ ମନ୍ଥ ରହିବ। ଏଜ୍ ଲିମିଟ୍ ଆପଣଙ୍କର 21ରୁ 38 ବର୍ଷ ହେଇଥିବା ଦରକାର ଏବଂ ଭ୍ୟାକେନ୍ସି ଟୋଟାଲ୍ ଆପଣଙ୍କର ସାତଟି ରହିଛି। ନେକ୍ସଟ ଯଦି ଆମେ କମ୍ପ୍ୟୁଟର ଅପରେଟର କଥା କହିବା, ତ କମ୍ପ୍ୟୁଟର ଅପରେଟର ପାଇଁ ଆପଣଙ୍କର ଗ୍ରାଜୁଏସନ୍ ୱିଥ୍ ପିଜିଡିସିଏ ଏଇ ସାର୍ଟିଫିକେଟ୍ଟି ରହିଥିବା ଦରକାର। ସାଲାରୀ ଆପଣଙ୍କର 14,200 ପର୍ ମନ୍ଥ ରହିବ। ଏଜ୍ ଲିମିଟ୍ ଆପଣଙ୍କର 21ରୁ 38 ବର୍ଷ ଭିତରେ ହେଇଥିବା ଦରକାର। ଟୋଟାଲ୍ ଭ୍ୟାକେନ୍ସି ଆପଣଙ୍କର 20ଟି ରହିଛି। ନେକ୍ସଟ ଯଦି ଆମେ ପ୍ଲାଣ୍ଟେସନ୍ ଆସିଷ୍ଟାଣ୍ଟ କଥା କହିବା, ତ ଏହା ପାଇଁ ଆପଣଙ୍କର +2 ସାଇନ୍ସ ସାର୍ଟିଫିକେଟ୍ ରହିଥିବା ଦରକାର କିମ୍ବା ଡିପ୍ଲୋମା କରିଥିବା ଦରକାର ଏଗ୍ରିକଲଚର ସାଇନ୍ସରେ। ସାଲାରୀ ଆପଣଙ୍କର 13,300 ପର୍ ମନ୍ଥ ରହିବ। ଏଜ୍ ଲିମିଟ୍ 18ରୁ 38। ଭ୍ୟାକେନ୍ସି ଆପଣଙ୍କର 20ଟି ଟୋଟାଲ୍। ତ ନେକ୍ସଟ ଆମେ ପର୍ସନାଲ ଆସିଷ୍ଟାଣ୍ଟ କଥା କହିବା ଯଦି, ପର୍ସନାଲ ଆସିଷ୍ଟାଣ୍ଟ ପାଇଁ ଆପଣଙ୍କର ଗ୍ରାଜୁଏସନ୍ ୱିଥ୍ ପିଜିଡିସିଏ ଏଇ ସାର୍ଟିଫିକେଟ୍ ରହିଥିବା ଦରକାର। ସାଲାରୀ 14,200 ରହିବ ପର୍ ମନ୍ଥ। ଏଜ୍ ଲିମିଟ୍ 21ରୁ 38 ବର୍ଷ ଭିତରେ ହେଇଥିବା ଦରକାର ଏବଂ ଭ୍ୟାକେନ୍ସି ଆପଣଙ୍କର ଗୋଟିଏ ରହିଛି। ନେକ୍ସଟ ଯଦି ଆମେ ଅମିନ କଥା କହିବା, ତ ଅମିନ ପାଇଁ ଆପଣଙ୍କର +2 in any discipline, +2 certificate ରହିଥିବା ଦରକାର ୱିଥ୍ ଆପଣଙ୍କର ଲ୍ୟାଣ୍ଡ ସର୍ଭେ କୋର୍ସର ବି ଗୋଟେ ସାର୍ଟିଫିକେଟ୍ ରହିଥିବା ଦରକାର। ଯଦି ଅମିନର ସାଲାରୀ କଥା କହିବା, ଆପଣଙ୍କର 13,100 ରହିବ ପର୍ ମନ୍ଥ। ଏଜ୍ ଲିମିଟ୍ ଆପଣଙ୍କର 21ରୁ 38 ବର୍ଷ ବୟସ ହେଇଥିବା ଦରକାର ଆଉ ଭ୍ୟାକେନ୍ସି ଆପଣଙ୍କର ଟୋଟାଲ୍ ଦୁଇଟି ଭ୍ୟାକେନ୍ସି ରହିଛି। ତ ଏହା ଥିଲା ଆପଣଙ୍କର ସମସ୍ତ ପଦବୀ ପାଇଁ ଶିକ୍ଷାଗତ ଯୋଗ୍ୟତା, ବୟସ ଏବଂ ଟୋଟାଲ୍ ଭ୍ୟାକେନ୍ସି। ନେକ୍ସଟ ଆମେ ଯଦି ଆପ୍ଲିକେସନ୍ ଫିସ୍ କଥା କହିବା, ଦେଖନ୍ତୁ, ଆପଣଙ୍କର ଜେନେରାଲ, ଏସ୍ଇବିସି ଷ୍ଟୁଡେଣ୍ଟଙ୍କ ପାଇଁ ଆପ୍ଲିକେସନ୍ ଫିସ୍ 500 ଟଙ୍କା ରହିଛି ଏବଂ ଏସ୍ସି, ଏସ୍ଟି, ପିଡବ୍ଲ୍ୟୁଡି କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ, ଏମାନଙ୍କ ପାଇଁ କୌଣସି ଫିସ୍ ନାହିଁ। ତ ସେମାନେ ସମ୍ପୂର୍ଣ୍ଣ ମାଗଣାରେ ଆବେଦନ କରିପାରିବେ। ସିଲେକ୍ସନ୍ ପ୍ରୋସେସ୍ କଥା କହିବା ଯଦି, ଦେଖନ୍ତୁ, ଆପଣଙ୍କର ପ୍ରଥମେ କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍, ଯେଉଁଟା ମଲ୍ଟିପୁଲ୍ ଚଏସ୍ ହେବ। ତାପରେ ଆପଣଙ୍କର ସ୍କିଲ୍ ଟେଷ୍ଟ ହେବ, କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ। ତାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍। ତ ଏଇଭଳି ଏଇ ତିନିଟା ଷ୍ଟେପ୍ ପରେ ଆପଣଙ୍କୁ ଚାକିରିଟି ଦିଆଯିବ। ତ ଏଇଟା ଥିଲା ଆଜିର ଏଇ ଜବ୍ ନୋଟିଫିକେସନକୁ ନେଇକି ଭିଡ଼ିଓଟି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ପସନ୍ଦ, ତ ଭିଡ଼ିଓକୁ ଲାଇକ୍ କରିଦେବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଜୟ ହିନ୍ଦ।